ଥାର୍ଡ ଫେଜ୍ ଓଡ଼ିଶାର ଆସେମ୍ବଲି ଇଲେକ୍ସନ ଘଟିବ ଆଉ 383ଟା କ୍ୟାଣ୍ଡିଡେଟ୍ସ ତାଙ୍କ ପରସ୍ପର ଭିତରେ ଲଢ଼େଇ କରିବେ। And out of 383 candidates, 86 candidates ମାନଙ୍କର କ୍ରିମିନାଲ ଚାର୍ଜେସ୍ ଅଛି, including murder and crime against women. Association for Democratic Reforms ଅନୁସାରେ 383ଟା କ୍ୟାଣ୍ଡିଡେଟ୍ସ ଯୋଉଟା ଏବେ ପରସ୍ପର ଭିତରେ ଲଢ଼େଇ କରିବେ for the assembly election in third phase of Odisha, 86ଟା candidates criminal charges ରଖିଛନ୍ତି। ତା ସତ୍ତ୍ୱେ ପେଣ୍ଡିଂ କେସ୍ 100ଟା କ୍ୟାଣ୍ଡିଡେଟ୍ସ ଏଗେନଷ୍ଟରେ ଅଛି। 26ଟା କ୍ୟାଣ୍ଡିଡେଟ୍ କନଫେସନ୍ କରିଛନ୍ତି କି ଯେ ସେମାନଙ୍କ ଉପରେ ଆଟେମ୍ପ୍ଟ ଟୁ ମର୍ଡର ଚାର୍ଜେସ୍ ଗୁଡ଼ା ଲଗା ହେଇଛି ଆଣ୍ଡ 28ଟା କ୍ୟାଣ୍ଡିଡେଟ୍ସ ଉପରେ କ୍ରାଇମ୍ ଏଗେନଷ୍ଟ ୱିମେନ୍ ରେ ଇନଭଲଭମେଣ୍ଟ ରହିଛି and one of the candidate is accused in a rape case. Rape case ର ଚାର୍ଜେସ୍ ବି ଗୋଟେ କ୍ୟାଣ୍ଡିଡେଟ୍ ଏଗେନଷ୍ଟରେ ନିଆ ହେଇଛି। କେତେଟା candidates financially supremely stable, who are having assets more than 100 crore rupees, ସେମାନେ ବି ଲଢ଼େଇ କରିବେ। କିନ୍ତୁ ମଜା କଥା ହେଲା, ଦୁଇଟା କ୍ୟାଣ୍ଡିଡେଟ୍ସ ସେମାନେ ମେଟ୍ରିକୁଲେସନ ଏକ୍ଜାମ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ ଆଉ ତାଙ୍କର educational qualification are below class 5। କୋଉ ପାର୍ଟିରୁ ଏମାନେ ଲଢ଼େଇ କରିବେ, I don't know. କୋଉ ଦଳକୁ ଏମାନେ ରିପ୍ରେଜେଣ୍ଟ କରିବେ, this is none of our concern. କିନ୍ତୁ ଏମିତି କ୍ୟାଣ୍ଡିଡେଟ୍ସ ମାନେ ସାହସ କେମିତି କରୁଛନ୍ତି ଗୋଟେ ଜନପ୍ରତିନିଧି ହେବା ପାଇଁ? ଦ ଇଣ୍ଡିଆନ ପଲିଟିକାଲ ସିଷ୍ଟମ ଏତେ ତଳକୁ ପଳେଇଲାଣି ଯେ even people with a solid background, କି background? Criminal background, less educational background, no educational background, ଯେତେବେଳେ ଜାଣୁଛି କି ଯେ ଯେତେବେଳେ ମୋର ଯଦି ଅନ୍ୟ ଗତି ନାହିଁ, ରାଜନୀତି ମୋର ଲାଷ୍ଟ ସାହାରା। ଯେତେବେଳେ ମୋର ଅନ୍ୟ ଗତି ନାହିଁ, ରାଜନୀତି ହେଲା ମୋର ଲାଷ୍ଟ ସାହାରା। ତାହା ଦ୍ୱାରା କମନ ମ୍ୟାନ୍ ଉପରେ ସେମାନେ ହସୁଛନ୍ତି, ଯିଏ ଯିଏ ତାଙ୍କୁ ସିଲେକ୍ଟ କରିବେ to represent him or her as their ଜନପ୍ରତିନିଧି। ପବ୍ଲିକ ଯେତେବେଳେ ତାଙ୍କୁ ସିଲେକ୍ଟ କରିବ to represent them at ବିଧାନସଭା assembly or Lok Sabha assembly, it is a mocking towards us and our face ଯେ ଓଡ଼ିଶାର ଲୋକ ମୁଣ୍ଡ ନଇଁକିରି ଦାସତ୍ୱ ସ୍ୱୀକାର କରିଛନ୍ତି, ଓଡ଼ିଆ ଅସ୍ମିତାକୁ ସିରିୟସଲି ନଉନାହାନ୍ତି। ଅସ୍ମିତା ବେଲେ କ'ଣ? ପ୍ରାଇଡ। ଓଡ଼ିଆ ପ୍ରାଇଡକୁ ସିରିୟସଲି ନଉନାହାନ୍ତି, ଯାହାଦ୍ୱାରା developmental progress delay ହେଉଛି, ଯାହାଦ୍ୱାରା ଆଜି ଆମେ ମେଡିକାଲ ଆଣ୍ଡ ହେଲ୍ଥ କେୟାର ସେକ୍ଟରରେ ସଫର କରୁଛୁ, ଏଜୁକେସନାଲ ସେକ୍ଟରରେ ଆମେ ସଫର କରୁଛୁ। In spite of having higher qualificational degree, ଚାକିରି ପାଇଁ ବାହାର ରାଜ୍ୟକୁ କାମ କରିବାକୁ ଯାଉଛୁ, ଯାର ଭୟଙ୍କର ନାମ ହେଲା ଦାଦନ। ୟା ପାଇଁ ଦାୟୀ କିଏ? ଆମମାନେ ନିଜେ। କାହିଁକି ଆମେ ଯେତେବେଳେ କ୍ୟାଣ୍ଡିଡେଟକୁ ସିଲେକ୍ଟ କରୁଛୁ, we are selecting him or her by looking at their political party symbol but not looking them as a person, ଯାହାର ଆଟଲିଷ୍ଟ ଟିକେ ମେରୁଦଣ୍ଡଟେ ରହୁ କି ଆମର ପ୍ରୋବ୍ଲେମ୍ସ ଗୁଡ଼ା ନେଇକିରି ବିଧାନସଭା ଆଣ୍ଡ ଲୋକସଭା ଉପରେ ଉପସ୍ଥାପନ କରିବେ ଆଉ ଆମ ପାଇଁ ନେସେସରୀ ଡେଭଲପମେଣ୍ଟାଲ ପ୍ରୋଗ୍ରେସିଭ ୱାର୍କ ଆଣିବେ। ଆଣ୍ଡ ଦୟା କରିକିରି ଏଇ ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରନ୍ତୁ, ସୋ that ଲୋକ ଗୁଡ଼ା ଠିକ୍ କ୍ୟାଣ୍ଡିଡେଟକୁ ବାଛିବେ। ଫେସବୁକରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ୟୁଟ୍ୟୁବ ଚ୍ୟାନେଲ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଆଣ୍ଡ ଅନ୍ୟ କେଉଁ ପ୍ଲାଟଫର୍ମରେ ଯଦି ଦେଖୁଛନ୍ତି, kindly follow me accordingly. Till then, Jai Hind.